ମୋ ନାଁ ଅମରନାଥ ନାୟକ। ମୁଁ ରେଳବାଇରେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଭାବରେ କାମ କରେ, ପୁରୀ ରେଲୱେ ଷ୍ଟେସନ ପୁରୀ ଥାନାରେ।
କ'ଣ ରହିଛି ଆଜ୍ଞା, ଆପଣଙ୍କ ଅନୁଭୂତି କ'ଣ ରହିଛି ଜଗନ୍ନାଥଙ୍କ ପାଖରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଅନୁଭୂତି ମୁଁ ବା କ'ଣ କହିପାରିବି, କାରଣ ସାମାନ୍ୟ କ୍ଷୁଦ୍ରରୁ କ୍ଷୁଦ୍ରତର ଗୋଟେ ମଣିଷ। କାରଣ ମୁଁ ଏତିକି ଜାଣିଛି, ପ୍ରଭୁ ମୋ ଶରୀର ଯାହା ସବୁ ମୋତେ ଦାନ ଦେଇଛନ୍ତି, ଆଖି, ମୁଣ୍ଡ, କାନ, ଦିମାଗ, ଯାହା ସବୁ ପ୍ରଭୁ ମୋତେ ଗୋଟେ ମଣିଷ ଭାବରେ ମୋତେ ଯେଉଁ ଏ ସାରା ବିଶ୍ୱକୁ, ଏ ସୃଷ୍ଟିକୁ ପଠାଇଛନ୍ତି, ସେଥିରେ ମୁଁ ଦେଖିବାକୁ ପାଇଲି ସବୁ କ୍ଷେତ୍ରରେ ମହାପ୍ରଭୁ ହିଁ ପଛରେ ଥାନ୍ତି। ଆଉ ମହାପ୍ରଭୁଙ୍କର ବିନା ଇଙ୍ଗିତରେ, ବିନା ଇଙ୍ଗିତରେ ହଉ କିମ୍ବା ନିର୍ଦ୍ଦେଶରେ କୌଣସି କାମ ଏଠି ହେଇନି, ହେଇପାରିବ ନାହିଁ, କେହି ବି କରିପାରିବେ ନାହିଁ। ସବୁ ପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ କାମ ହେଉଛି। ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ତାରା ଆଉ ବାଲ୍ୟ, ଯୌବନ ଆଉ ବୃଦ୍ଧା, ଦୁନିଆରେ ଯାହା ଆପଣ ଦେଖୁଛନ୍ତି ସବୁ ଆରମ୍ଭ ପ୍ରଭୁଙ୍କ ନାମରେ ହିଁ ହୁଏ ଆଉ ପ୍ରଭୁଙ୍କ ନାମରେ ହିଁ ଶେଷ ହୁଏ। ଇଏ ସାଧାରଣତଃ ମୁଁ ଗୋଟେ କ୍ଷୁଦ୍ର ଗୋଟେ ମଣିଷ, ଏ ମଣିଷ ତ ନିଜକୁ ନିଜେ ଜାଣିପାରେ, ସେ ପ୍ରଭୁଙ୍କ ବିଷୟରେ କ'ଣ ସେ କହିପାରିବ କି?
ଆପଣ ଜଣେ ଆଜ୍ଞା କାର୍ଯ୍ୟରତ ପୋଲିସ କର୍ମଚାରୀ, ରେଲବାଇ ପୋଲିସ କର୍ମଚାରୀ, ସବ୍ ଇନ୍ସପେକ୍ଟର ଅଛନ୍ତି ଆଜ୍ଞା। ଆପଣ ଆରି ଭିତରେ, ଆପଣଙ୍କ ସର୍ଭିସ ଭିତରେ କ'ଣ ଆଜ୍ଞା ଆପଣଙ୍କ ଅନୁଭୂତି ଅଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଭୂତି ବହୁତ ଅନୁଭୂତି, 1ରୁ 100, 1ରୁ 100। କେଉଁ ଅନୁଭୂତି ପ୍ରଭୁଙ୍କ ବିଷୟରେ କହିବ? ପ୍ରଭୁ ଯାହା କୁହନ୍ତି ଏତିକି କହିବି, ପ୍ରଭୁ ଏମିତି ଠାକୁରେ, ସେ କଥା କୁହନ୍ତି, ଶୁଣନ୍ତି କଥା, ଆଉ ଭକ୍ତର କୌଣସି ତାଙ୍କର କୌଣସି ଭକ୍ତର ଯେତେବେଳେ ଅଭାବ କିଛି ହେଇଯାଏ, ସେ ତାକୁ ଭାବପୂର୍ଣ୍ଣତା ଭାବରେ ଛିଡ଼ା ହେଇକି ତାକୁ ପୂର୍ଣ୍ଣତା କରିଦିଅନ୍ତି। ଇଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
କହିବେ।
ଯିଏ ଥରେ ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ମୁଁ ମୋର ଏ ବାର୍ତ୍ତା ସାରା ବିଶ୍ୱକୁ ହେବା ଉଚିତ, ସାରା ଭାରତବର୍ଷକୁ ହେବା ଉଚିତ। ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କ ପ୍ରତି ମୋର ଏ ବାର୍ତ୍ତା ଯେ ଯିଏ ଯେଉଁ କର୍ମ କରିବା ପାଇଁ ଆସୁଛନ୍ତି, କର୍ମ କରିବା, ନୋ ପ୍ରୋବ୍ଲେମ୍, କରିବା ଉଚିତ, କିନ୍ତୁ ପ୍ରଭୁଙ୍କୁ ନେଇକି ଚାଲିବା। ତମେ କର୍ମ କରିବା ପାଇଁ ପ୍ରଭୁ କହିନାହାନ୍ତି ଯେ ମୋତେ ଡାକନି। ମାନେ କୌଣସି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଏଇ ମଣିଷ ସମାଜ 24 ଘଣ୍ଟା କର୍ମରତ ଭିତରେ ନେଇ ଆଗକୁ ଅଗ୍ରସର ହେଇପାରିଲେ ଦେଖିବେ ତାର ଜୀବନ, ତାଙ୍କର ସମାଜ, ତାଙ୍କର ପରିବାର ଖାଲି ମାନେ ଏତେ ସୁନ୍ଦର ହେଇ ଉଠିବ।
ରବୀନ୍ଦ୍ର ଗୌଡ଼ ସୂଚନା କେନ୍ଦ୍ର ନିକଟକୁ ଆସି ନିଜ ଭାଇଙ୍କ ସହ ସାକ୍ଷାତ କରନ୍ତୁ। ରବୀନ୍ଦ୍ର ଗୌଡ଼ ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଭାଇଙ୍କ ସହ ସାକ୍ଷାତ କରନ୍ତୁ।
ଦୁଃଖର କୋଉଠି ଦୁଃଖ ନାହିଁ, ସମସ୍ତଙ୍କୁ ଏଠି କହିଲେ ଦୁଃଖ ନାହିଁ। ମଣିଷ ଭାବି ଦିଅନ୍ତି ମୁଁ ଦୁଃଖୀ।
ଆପଣ ମହାପ୍ରଭୁଙ୍କୁ କେତେ ମାନୁଛନ୍ତି?
ଶହେ ଶହେରେ ମାନେ ପ୍ରଭୁ ନା। ଜୟ ଜଗନ୍ନାଥ ପ୍ରଭୁ।
आपका परिचय दीजिए।
আমি ওয়েস্ট বেঙ্গল থেকে এসেছি, আমার নাম সৌম্যজিৎ ঘোষ, আমার ওয়াইফকে নিয়ে এসেছি পৃথা। আমরা
পুরী जो আসছে, এখানে আসলে কিরকম লাগছে আপনার, কেতে খুশি?
আমার খুব ভালো লাগছে, মানে এটা বলে বোঝানো যাবে না আর কি, এতটাই এর মাহাত্ম্য রয়েছে, এতটাই মানে আলাদাই ব্যাপার আর কি, মানে অন্য কোনো মন্দিরে এরকমভাবে পুজো হয় না বা এরকম জায়গা দেখা যায় না। খুব ভালো লাগলো, মানে আবার আসবো। জয় জগন্নাথ।
দাদা, এখানে जो প্রথম সাল আসলে না বিফোর আসতে?
আমি এটা পরের বছর, 2 বছর হলো এখানে।
আগে বছর যে আসলে এখানে পুরীর ব্যবস্থা जो ঠিকঠাক থাকে না এবছর ঠিকঠাক আছে?
আগের বছর এবছরে অনেক বেশি ভালো আছে মনে হচ্ছে, কারণ ফাঁকাও আছে এবং সব কিছু সিস্টেমেটিক্যালি হচ্ছে। আগের বারে একটু এতটা সিস্টেমেটিক্যালি ছিল না, এখন অনেকটাই সিস্টেম হয়েছে, মানে সিস্টেমেটিক্যালি হচ্ছে।
আপনি जो अपने साथ जो पंडा खड़ा है, दर्शन करे अच्छा से दर्शन किया है? नहीं नहीं किया है।
হ্যাঁ, দর্শন করেছি।
अच्छा, पंडा लोग, पंडित जी अच्छा से दर्शन किया आपको?
খুব ভালো, ভীষণ ভালো করেছে, ভীষণ ভালো, মানে ভীষণ ভালো, মানে এরকম আমি এর আগের বারে এসে এরকম দেখিনি, খুব ভালো, এতটা গাইড নিয়ে প্রত্যেকটা মন্দির দেখিয়েছে, সব কিছু করেছে, ভীষণ ভালো।
पंडित जी দাদা, কি বলবে পুরী দিকে আপনার জগন্নাথকে অনুভূতি কি আছে? আপনি জগন্নাথ কি মাগে, আপনাদের কি অনুভূতি কি আছে?
দেখুন, এটা কি চেয়েছি বা কি অনুভব ইয়ে পেয়েছি সেটা তো আমার নিজের ব্যাপার, সেটা আমি বলবো না বাইরে, সেটা ঠিক আছে, কিন্তু সেটা জগন্নাথ মহাপ্রভু জানে আর আমি জানি আমি কি চেয়েছি বা কি বলেছি, সেটা থাকবে, সেটা নিজেদের মধ্যেই থাকবে।
কিরকম খুশি লাগছে আপনাকে?
খুব ভালো লাগছে।
জয় জগন্নাথ।
জয় জগন্নাথ।
ଆପଣ ପରିଚୟ ଦିଅନ୍ତୁ।
ଭାରତୀ ସାହୁ, ମୁଁ ଯାଜପୁରରୁ ଆସିଛି ଘଟଗାଁ। କିନ୍ତୁ ରାତିରେ ମୁଁ କାଲି ମହାପ୍ରଭୁଙ୍କୁ ଦେଖିବାକୁ ଆସିବି, କହିଲି ପଇସା ନାହିଁ ଆସିବି ବୋଲିକିରି। କିନ୍ତୁ ମୋତେ ପୁଅ ପଇସା କହିଲା, ମୋ ଆକାଉଣ୍ଟରେ ତିନି ହଜାର ଜଣେ ପଠେଇଛି, ତୁ ନେଇକିରି ଯା, ମହାପ୍ରଭୁଙ୍କୁ ଦେଖିକିରି ଆସ। କିନ୍ତୁ ମୁଁ ରାତିରେ ସ୍ୱପ୍ନ ଦେଖିଲି ଯେ ମୁଁ ରାତି ସାରା ଦେଖୁଛି ଯେ ମହାପ୍ରଭୁ ଚାରିପଟ ବିଛାଇ ଲୋକ ଖାଉଛନ୍ତି, ଅବଢ଼ା ଖାଉଛନ୍ତି।
5ଟା ରାତିରେ ଉଠିଲି, ମୁଁ ଆଙ୍କୁ କହିଲି କାମ ସାର, ମହାପ୍ରଭୁକୁ ଯାଇକି ଦର୍ଶନ କରିକି ଆସିବ। କାମ ସାରିକିରି ଆମେ ମହାପ୍ରଭୁକୁ ଆସିକିରି ଦର୍ଶନ କଲୁ। ଜଗନ୍ନାଥ ଏତିକି ମୁଁ ମାଗୁଛି, ମୋର ମନସ୍କାମନା ପୂର୍ଣ୍ଣ କରୁ। ଜଗନ୍ନାଥ ତ ସବୁ ଦେଇଛି, ଆମ ପାଖରେ କାହା କ'ଣ ଅଛି? ଜଗନ୍ନାଥ ଛଡ଼ା ଆମେ କିଛି ଯାଉନୁ, ତାର ତୁଳନା ନାହିଁ। ଆଉ ହଉଛି ଆମ ଓଡ଼ିଶାବାସୀକୁ ଜୟ ଜଗନ୍ନାଥ ଭଲରେ ରଖନ୍ତୁ, ସମସ୍ତଙ୍କୁ ଘଟ ଉଣ୍ଡେଇ ରଖନ୍ତୁ। ଆମେ ଆସିଲା ବେଳେ ବହୁତ ଖରା ହେଇଥିଲା। ଆମେ କହିଲୁ ଜଗନ୍ନାଥ, ଆମେ ଏତେ ଲୋକ କେମିତି ଖରାରେ ତାତିଯିବେ? ସାଙ୍ଗେ ସାଙ୍ଗେ ଛାଇ ଆସିଗଲା। ଏବେ ତ ଆମେ ଦର୍ଶନ କରିକି ଆସିଗଲୁ। ଯେ କାଳିଆ ସମସ୍ତଙ୍କୁ ଭଲରେ ରଖନ୍ତୁ।
କେମିତି ଦର୍ଶନ ହେଲା ଆଜ୍ଞା? ଭଲ ଦର୍ଶନ ମିଳିଲା ଆପଣଙ୍କୁ?
ଭଲରେ କାଳିଆକୁ ଠିଆ ହେଇକି ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ କଲୁ।
ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କଲୁ ଆଉ।
ଦର୍ଶନ କରିକି 5-10 ମିନିଟ୍ କାଳିଆକୁ ଠିଆ ହେଲୁ, ପୁରା ସମ୍ପୂର୍ଣ୍ଣ ଦେଖିଲୁ, ଭୋଗ କଲୁ, ଦର୍ଶନ ସାରିକି ଆସିଲୁ।
ଆପଣଙ୍କୁ କାଲି ରାତିରେ ଭଗବାନ ସ୍ୱପ୍ନ ଦେଲେ, ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନ ଦେଲେ, ଆନନ୍ଦ ବଜାରରେ ମହାପ୍ରସାଦ ଭକ୍ତମାନେ ଖାଉଛନ୍ତି, ଆପଣ ଦେଖିକିରି ରାତି ରାତି ବାହାରି ପଡ଼ିଲେ ଯାଜପୁରରୁ ଆପଣଙ୍କ ପରିବାର ସହ। କେମିତି ଅନୁଭୂତି କାଲି ରାତିରେ ଥିଲା, ଆଜି ପହଞ୍ଚିଲା ପରେ ଏଠି ଦର୍ଶନ ସାରିଲା ପରେ ଆପଣଙ୍କ ଅନୁଭୂତି?
ପଇସା ଅଭାବରେ ଥିଲେ, ଆମେ ଆସିବାକୁ ତୁଳନା ଭାବିନଥିଲୁ କେବେ, କିନ୍ତୁ ରାତି 10ଟାରେ ପଇସା ଆସିଗଲା। ଆସିବାରୁ କହିଲି ଯିବାନି, ଏତେ ଖରା ହଉଛି। ତାପରେ ବି ରାତିରେ ଦେଖିଲି ଯେ ସମସ୍ତେ ଅବଢ଼ା ଖାଉଛନ୍ତି। ମୁଁ ଆଉ ଚିନ୍ତା କରିପାରିଲିନି। ରାତି 4ଟାରୁ ଉଠିକିରି କହିଲି ତମେ ବାହାର, ମୁଁ କାମ ସାରି ଦଉଛି, ସାରିକିରି ଆମେ ପଳେଇବା ମହାପ୍ରଭୁକୁ ଦେଖିବା ପାଇଁ। ମହାପ୍ରଭୁକୁ ଦେଖିକିରି ଆସିଲୁ, ଆମର ଦର୍ଶନ ଭଲରେ ହେଲା। ମୋର ଗୋଟିଏ ଦୁଃଖ ଅଛି, ମହାପ୍ରଭୁ ଶୁଣିଲେ ପୁଣି ଆସିବି। ଯେତେ ମୋ ଜୀବନର ଶେଷ ନିଶ୍ୱାସ ଥିବା ଯାକେ ମହାପ୍ରଭୁକୁ ଦର୍ଶନ କରୁଥିବି। ଜୟ ଜଗନ୍ନାଥ।
ଧନ୍ୟବାଦ।